6 ଘଣ୍ଟା ପାଇଁ ସବୁ ବନ୍ଦ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାର ବେଶ୍ ପ୍ରଭାବ ଦେଖିବା ପାଇଁ ମିଳିଛି। ବନ୍ଦକୁ ଅଭୂତପୂର୍ବ ସମର୍ଥନ ମିଳିଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ 6 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଯୋଗୁଁ ଆଜି ସକାଳୁ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ସକାଳ 7ରୁ ଦିନ 1 ଯାଏଁ ଚକ ଅଖ ବନ୍ଦ ଡାକରା ଦେଇଥିଲା ରାଜ୍ୟ କଂଗ୍ରେସ। ପେଟ୍ରୋଲ ଲିଟର ପିଛା 90 ଟଙ୍କା ଛୁଇଁଲାଣି। ଡିଜେଲ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଏହାର ସିଧା ପ୍ରଭାବ ଦରଦାମ ଉପରେ ପଡୁଛି ଆଉ ଲୋକେ ହନ୍ତସନ୍ତ ହେଉଛନ୍ତି। କଂଗ୍ରେସ ଏହାକୁ ଇସ୍ୟୁ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛି। ବନ୍ଦ ଯୋଗୁଁ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ପୁରୀ, ବାଲେଶ୍ୱର, ଜୟପୁର, ବଲାଙ୍ଗୀର ଭଳି ବିଭିନ୍ନ ସହରରେ ସାଧାରଣ ଜୀବନଯାତ୍ରା ସକାଳୁ ଠପ୍ ହୋଇଯାଇଥିଲା। କଂଗ୍ରେସ କର୍ମୀ ଜାତୀୟ ରାଜପଥ ଏବଂ ବିଭିନ୍ନ ଛକ ସ୍ଥାନରେ ପିକେଟିଂ କରିବା ଯୋଗୁଁ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ବନ୍ଦ ସମୟରେ କୌଣସି ଗଣ୍ଡଗୋଳ ଆଶଙ୍କାରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଆଗୁଆ ସ୍କୁଲ କଲେଜ ଛୁଟି ଘୋଷଣା କରିଥିଲେ। ସକାଳୁ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏସବୁ ଭିତରେ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବିଭିନ୍ନ ଦୂରଦୂରାନ୍ତରରୁ ଆସିଥିବା ଲୋକେ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଅପେକ୍ଷା କରି ରହିଥିଲେ। ତେବେ ବନ୍ଦ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିବା ବେଳେ ଲୋୟର କଂଗ୍ରେସ କର୍ମୀମାନେ ଲୋୟର ପିଏମ୍ଜି ଏବଂ ସଚିବାଳୟ ଏବଂ ବିଧାନସଭା ଆଡ଼କୁ ଯାଉଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଖବର ମିଳୁଛି, ଇଏ ଅଭୂତପୂର୍ବ ସମର୍ଥନ ମିଳିଛି। ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯଦି ଏଥିରେ ଜିଏସ୍ଟି ଲାଗୁ କରାଯିବ, ଜିଏସ୍ଟି 14% ହେଉ କି 28% ହେଲେ ମଧ୍ୟ ତାହା ତେଲ ଦର, ଡିଜେଲ ଦର 40-41 ଟଙ୍କାରୁ ଅଧିକ ହେବନି। ଏହାର ସମାଧାନ ହେଉଛି ଜିଏସ୍ଟି ଲାଗୁ କରାଯାଉ ଏବଂ ସେ ଯେଉଁ ଟ୍ୟାକ୍ସ ମିଳିବ କେନ୍ଦ୍ର ସରକାର ରାଜ୍ୟ ସରକାର ବାଣ୍ଟିକି ନିଅନ୍ତୁ। ଯଦି ଏହାର ସମାଧାନ ନ ହୁଏ, ଲୋକଙ୍କୁ ସମସ୍ତଙ୍କୁ ଯେଭଳି ଭାବରେ ବାଧିଛି, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ପ୍ରଚାର ପ୍ରସାର ହେବ ଏବଂ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଏ ଦର ଉପରେ କୌଣସି ନିଷ୍ପତ୍ତି ନ ହୋଇଛି।
ଯେଉଁଭଳି ଭାବେ ପେଟ୍ରୋଲ ହେଉ, ଡିଜେଲ ହେଉ, ପ୍ରତ୍ୟେକ ଦିନ ହୁ ହୁ ଦର ବଢ଼ି ବଢ଼ି ଚାଲିଛି। ଆଜି ଯେଉଁମାନେ ବି କିଛି ଲୋକ, ଆଜି ସାଧାରଣ ଜନତା ନିଜ ସ୍ୱଇଚ୍ଛାରେ ଘରୁ ବାହାରି ନାହାନ୍ତି, କିନ୍ତୁ ଯେଉଁମାନେ କିଛି ବାହାରିଥିଲେ ତାଙ୍କୁ ଫୁଲ ତୋଳା ଦେଇକି ସ୍ୱାଗତ କରିଛୁ। ତାଙ୍କୁ କହିଛୁ ଯେଉଁ ଆମେ ଆଜି ବନ୍ଦ ପାଳନ କରୁଛୁ, ଆପଣମାନଙ୍କ ପାଇଁ କରୁଛୁ। ଯଦି ଆପଣମାନଙ୍କ ତେଲ ଦର ବାଧୁନି ବାହାରେ ବୁଲନ୍ତୁ, କିନ୍ତୁ ଯେଉଁମାନେ ବାହାରେ ବୁଲୁଛନ୍ତି, କେଉଁ ମେଡ଼ିକାଲ କେସ୍ ହେଉ କି କାହାର ବାହାଘର ହେଉ, ସେ ଲୋକ ଗୁଡ଼ା ଯାଉଛନ୍ତି। କିନ୍ତୁ ସାଧାରଣ ଜନତା ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ପାଳନ କରିଛନ୍ତି। ଆଜି ବନ୍ଦ ସଫଳ ହେଇଛି।
କେନ୍ଦ୍ର ସରକାର ମଧ୍ୟ ଅଶୋଧିତ ତୈଳର ଦର ବୃଦ୍ଧି ହେଲା ପରେ, କମିଗଲା ପରେ ସିଏ କାହିଁକି କମେଇବେନି? ଏ ତେଲ ଦର କାହିଁକି କମେଇନି? ସେ ତେଲ ଦର କମାନ୍ତୁ। ଏ କମେଇବା ମାନେ ମାନସିକତାରେ ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଇଏ ପରିସ୍ଥିତି ନ ସୁଧୁରିଛି, ଦର ବୃଦ୍ଧି ନ କମିଛି, କଂଗ୍ରେସ ଦଳ ଆନ୍ଦୋଳନ କରିବା ପାଇଁ ଆଜି ବାହାରିନି, ଇଏ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ।
ଆପଣ ଖବର ନେଉଥିବେ ସାରା ଓଡ଼ିଶାରେ ଚକ ଆଖ ବନ୍ଦ, ସ୍କୁଲ କଲେଜ ବନ୍ଦ, ଅଫିସ ବନ୍ଦ, ବ୍ୟାଙ୍କ ବନ୍ଦ, ଚାରିଆଡ଼େ ସମର୍ଥନ ମିଳିଛି। ସାଧାରଣ ଜନତା, ଚାଷୀ, ମୂଲିଆ, ଗରିବ, ଖଟିଖିଆ, ମଜଦୁର ସମସ୍ତେ ସମର୍ଥନ ଦେଇଛନ୍ତି।
ଭୁବନେଶ୍ୱରରେ ଆମେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ତା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାହେଇଛି। ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ମୁତୟନ କରାଯାଇଛି ଆମର ନର୍ମାଲ ଥାନା ଏବଂ ରିଜର୍ଭ ଷ୍ଟ୍ରେନ୍ଥ ବ୍ୟତୀତ। ବିଭିନ୍ନ ଛକ ଜାଗା ଆମର ଫୋର୍ସ ଅଛନ୍ତି, ଯେପରି ଯେଉଁମାନେ ଅତ୍ୟାବଶ୍ୟକ ସେବା ପାଇଁ ବାହାରୁଛନ୍ତି, ହସ୍ପିଟାଲ ଯାଉଛନ୍ତି ଇତ୍ୟାଦି, ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ ତା ପାଇଁ ବିଶେଷ ଦୃଷ୍ଟି ରଖିଛୁ।
ସାର୍, କୋଉଠି କିଛି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲାଣି କି?
ଏପର୍ଯ୍ୟନ୍ତ କୌଣସି କିଛି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ କେଉଁଠୁ ଆସିନାହିଁ। ଶାନ୍ତି ଶୃଙ୍ଖଳା ସହ ଚାଲିଛି।